ଝିଅଟିର ବୟସ ଧୀରେ ଧୀରେ ବଢିଲା। ଏତେ ସୁନ୍ଦର ଝିଅଟିଏ, ବାପା ମନରେ ବି ସନ୍ଦେହ ଆସିଲା। କହିଲା, ଯଦି ରାଜବାଟିକୁ ସେ ବାହାରକୁ ଯାଏ, ରାଜବାଟିର ବାହାରକୁ ଗଲେ ହୁଏତ ଦୁଷ୍ଟ ଲୋକଙ୍କର ନଜର ପଡ଼ିପାରେ, କେହି ହୁଏତ ମୋ ଝିଅ ପ୍ରତି କୌଣସି ଖରାପ ବ୍ୟବହାର କରିପାରନ୍ତି। ତେଣୁ ସେ କଣ କଲେ? ରାଜବାଟିକୁ ସବୁ ଜିନିଷ ନେଇ ଆସିଲେ। ଅର୍ଥ ରାଜବାଟିରେ ସ୍କୁଲ ଚାଲିଲା, ରାଜବାଟିରେ ଡାକ୍ତରଖାନା ଚାଲିଲା, ପାଠ ପଢିବା ପାଇଁ ମାଷ୍ଟର ଆସିଲେ ରାଜବାଟିକି ପଢିବା ପାଇଁ, କିନ୍ତୁ ଇଏ ସ୍କୁଲକୁ ଗଲାନି। ଦେହ ଖରାପ ହେଲା, ଡାକ୍ତର ଆସିବେ ତା ଦେହ ଭଲ କରିବା ପାଇଁ, ଇଏ ଡାକ୍ତରଖାନା ଗଲାନି। ଯେତେ ପ୍ରକାର ସୁବିଧା ସୁଯୋଗ ସବୁ କୋଉଠି ଖୋଜାଗଲା? ୟାରି ଭିତରେ ହେଲା। ଦିନେ ପାଦ ସେବା କଲାବେଳେ କହିଲା, ରାଜଜେମା କ୍ଷମା କରିବେ, ମୁଁ ଗୋଟେ ଭୁଲ କରିଛି, ମତେ ଆପଣ କ୍ଷମା ଦେବେ। କହିଲା, କଣ ଭୁଲ କରିଛୁ? କହିଲା, ସେଇ ତାରିଖରେ ମୁଁ ଆସିପାରିନଥିଲି, ମତେ ଜ୍ୱର ଥିଲା, ମୋ ସ୍ୱାମୀଙ୍କୁ ମୁଁ ବସ୍ତ୍ର ପିନ୍ଧେଇ ପଠେଇଥିଲି। ମୋ ସ୍ୱାମୀ ଆପଣଙ୍କୁ ଦେଖିଲା ପରେ ତାଙ୍କର ଗୋଟିଏ ନିବେଦନ, ସେ ଆପଣଙ୍କ ସହିତ ଦିପଦ କଥାବାର୍ତ୍ତା ହେବେ, ନହେଲେ ଏଇ ସଂକ୍ରାନ୍ତି ଦିନ ସେ ଆତ୍ମହତ୍ୟା କରିବେ। କଣ ବୁଝୁଛନ୍ତି ତ? ନିରାହାରୀ ବାବା। କିନ୍ତୁ ବାବା ତ ତାଙ୍କର କେମିତି ଖାଉଛନ୍ତି, ତାଙ୍କ ସ୍ତ୍ରୀ ଦଉଛନ୍ତି, ସେ ବୁଝୁଛନ୍ତି। ନିରାହାରୀ ବାବା ଲୋକଙ୍କ ଭିତରେ ବ୍ୟାପିଲା, ହଜାର ହଜାର ଲୋକ ଆସିଲେ, କିଏ ପଇସା ଦେଲେ, କିଏ ଫଳ ଦେଲେ, କିଏ ସେମିତି ତ ପଡିଛି, ସେ ତ ଛୁଇଁବାର ନାହିଁ। ଆଉ ଲୋକ କହିଲେ, ରେ ବାବା କି ମାନେ ନିର୍ଲୋଭୀ ବାବା, ହଜାର ହଜାର ଟଙ୍କା ପଡିଛି, ଛୁଉନି ଆଜ୍ଞା। ଧୀରେ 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 ସେନାପତି ଗଲେ ତ ଦେଖିବା ରାଜ୍ୟର ସୈନ୍ୟ ସାମନ୍ତଙ୍କ ପାଇଁ ନହେଲେ କିଛି ଗୋଟେ ମାଗିବା। ସେ ବାବାଙ୍କୁ ଯାଇକି ଫଳ ରଖିଲେ, ପଇସା ପତ୍ର କିଛି ରଖିଲେ, ସୁନା ରୂପା ବି ରଖିଲେ। ରଖି କହିଲେ, ବାବା, ଆମ ଦେଶର ସୈନ୍ୟମାନେ ବଳବାନ ହୁଅନ୍ତୁ, ଶତ୍ରୁମାନଙ୍କୁ ବିନାଶ କରନ୍ତୁ, କିଛି ଆଶୀର୍ବାଦ କରନ୍ତୁ। ଇଏ ସେତେବେଳକୁ 37 ଦିନ ହେଲାଣି, ମାନେ 36 ଯାଇ 37 ହବ। କଣ ବୁଝୁଛନ୍ତି ତ? ସେ ମନେ ମନେ ରାଗୁଛି, ବଡ ପାଟି ପାଟି କରିବନି ବା ପାଟି କଲେ ରାଜଜେମା ଆସିବନି। କଣ ବୁଝୁଛନ୍ତି? ମୌନ ବ୍ରତ କଲେ ହବ ନା। ମନେ ମନେ କହୁଛି, କହିଲା ଆଉ 2 ଦିନ ପରେ ରାଜଜେମା ଆସିବେ, ଶେଷକୁ ଏଇ ଥିଲା ନା ସେନାପତିରା ମତେ ହଇରାଣ କରିବା ପାଇଁ। 24 ଘଣ୍ଟା ପ୍ରହରୀ ଅଷ୍ଟପ୍ରହରୀ କରୁଥିବା ବ୍ୟକ୍ତିକୁ ମଧ୍ୟ ଦେଖିବେ, ଅଷ୍ଟପ୍ରହରୀ ସରିଗଲା ପରେ ସେ ବର୍ଷ ବାଡ଼ ବୁଜିଲା ବେଳେ ପଡ଼ିଶା ଘରକୁ ଚାକଡ଼େ ଚାକଡ଼େ ଘୁଞ୍ଚା। ଠିକ ନା ନାଇଁ ଆଜ୍ଞା? ଯୋଉ ହରେ କୃଷ୍ଣ ହରେ ରାମ କହିଲା, ରାମ ଅଯୋଧ୍ୟା ଭଳିଆ ରାଜ୍ୟକୁ ଛାଡିକି ଚାଲିଗଲେ, ନା ଭାଇ ସହିତ ବିରୋଧ କଲେ, ନା ବାପାକୁ ବନ୍ଦୀ କଲେ, ବରଂ କିଛି ନ କହି ବାପା କହିଲେ ବଣକୁ ଯିବ ବୋଲି ନିର୍ଦ୍ୱନ୍ଦ୍ୱରେ ପଳେଇଲେ। ଆମେ ସେଇ ହରେ ରାମ କହୁ, କିନ୍ତୁ ବାଡ଼ ବୁଜିଲା ବେଳେ ପରବାଡ଼ିକୁ କମ ଆଦର୍ଶ କି ଆମର? ଭଗବାନ କିଛି ବୁଝନ୍ତି ନାହିଁ ଆଜ୍ଞା। ଭଗବାନ କେବଳ ବୁଝନ୍ତି ତୁ କେମିତି ବସ୍ତ୍ର ପିନ୍ଧୁଛୁ, କେମିତି ଚିତା ମାରିଛୁ, କେମିତି ତିଳକ ମାରିଛୁ, କେମିତି ବସ୍ତ୍ର ପିନ୍ଧୁଛୁ। ଆଉ ଇଏ ମା ମାନଙ୍କୁ ପଚାରିଛନ୍ତି, ଗୁରୁବାର ଦିନ ଧଳା ଶାଢୀ ନ ପିନ୍ଧିଲେ ପାପ, କିନ୍ତୁ ଶାଶୁକୁ ଗାଳି ଦେଲେ ପାପ। ହଁ ନୁହେଁଟା ସିଏ କହିଲେଣି, ମୁଁ କାହିଁକି କହିବି? ଆମେ ତ ବୁଝିଛୁ। ଆଉ 21 ପ୍ରକାର ଫୁଲ ଦେଲେ ପୁଣ୍ୟ, କିନ୍ତୁ ଘରେ ବାପା ମାଙ୍କୁ ସମ୍ମାନ ଦେବା ପୁଣ୍ୟ ବୋଲି ବୁଝିନୁ। ନିଜର ସନ୍ତାନକୁ ଶାଳୀନତା, ଶୃଙ୍ଖଳା, ମର୍ଯ୍ୟାଦା ତିଆରି କରିବା ଶିଖିନାଉ। କେତେ ସମୟ ନିଜ ପିଲାକୁ ଶିଖେଇଲେଣି? ସକାଳୁ ଉଠିଲେ ନିଜର ବାପା ମାଙ୍କୁ ପ୍ରଣାମ କର। ମା କହିବେ ବାପାକୁ ପ୍ରଣାମ କର, ବାପା କହିବେ ମାକୁ ପ୍ରଣାମ କର। ଦି ଜଣ ମିଶି ଛୁଆକୁ ଧରି କହିବେ ଜେଜେବାପାକୁ ପ୍ରଣାମ କର, ଜେଜେମାକୁ ପ୍ରଣାମ କର। ପରିବାର ଭିତରେ ଯେତେ ଦାଦା ଖୁଡି ବଡ ଗୁରୁଜନ ଲୋକ ଅଛନ୍ତି ସମସ୍ତଙ୍କୁ ପ୍ରଣାମ କର। ପିଲାଟା 10 ଜଣଙ୍କୁ ପ୍ରଣାମ କରିସାରିଲା ପରେ 10 ଲୋକ କହିବେ ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ, ଯଶସ୍ୱୀ ଭବ, ଯଶସ୍ୱିନୀ ଭବ। ସେ କଣ କହିବ? ଏତେ ଲୋକଙ୍କର ଆଶୀର୍ବାଦରେ ବଞ୍ଚିଥିବା ମୁଁ ଇଏ ପରିବାରର ବିରୋଧୀ କାମ କରିବି କେମିତି? କଣ ବୁଝୁଛନ୍ତି ତ? ଆପଣ ଦିନେ ତ ନଈ ନାହାନ୍ତି, ଜୀବନ ସାରା ଅନ୍ୟର ଆଶୀର୍ବାଦ କୋଉଠି ପାଇବେ? ପଚାରୁଛି ମା, ଆପଣ ଆପଣଙ୍କ ଝିଅକୁ କହିଲେ ଏଇ କଳସୀଟା ନେଇଯାଅ, ପୋଖରୀରୁ କଳସୀ ପାଣି ଆଣିବ। କଳସୀଟା ନଇଲେ ପୂର୍ଣ୍ଣ ହୁଏ ନା ସିଧା ହେଲେ ପୂର୍ଣ୍ଣ ହୁଏ ଆଜ୍ଞା? ଆଜ୍ଞା କଣ ବୁଝିଲେ? ଯିଏ ନଇଛି ସେ ପୂର୍ଣ୍ଣ ହେଇଛି, ଯିଏ ନଇ ନାହିଁ ତା ଜୀବନ ସାରା ସେ ଶୂନ୍ୟ ହେଇଛି। ଯଦି ଶୂନ୍ୟ ହବାର ଅଛି ଗୁରୁଜନ ମାନଙ୍କୁ ହତାଦର କର, ଯଦି ପୂର୍ଣ୍ଣ ହବାର ଅଛି ଗୁରୁଜନ ମାନଙ୍କ ଚରଣ ତଳେ ପ୍ରଣାମ କର। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ଆଜି ଆପଣଙ୍କର ମନ୍ଦିର ପ୍ରତିଷ୍ଠା ଅବସରରେ ଦେବତାଙ୍କର ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶରେ ଗୋଟେ କଥା କହୁଛି, ଗ୍ୟାରେଣ୍ଟି ପୁରା ଆପଣଙ୍କୁ ନିଷ୍ପତ୍ତି କରୁଛି, ଆପଣ ମୋ କଥା ରଖିବେ ଯଦି କୁହନ୍ତୁ ଈଶ୍ୱରଙ୍କ ଆଶୀର୍ବାଦ ମିଳିବ। ଯେଉଁ ଘରେ ବୋହୂଟି ଶାଶୁକୁ ପ୍ରଣାମ କରେ, ଯେଉଁ ଘରେ ପୁଅ ବାପାକୁ ପ୍ରଣାମ କରେ, ଯେଉଁ ଘରେ ସାନ ଭାଇ ବଡ ଭାଇକୁ ପ୍ରଣାମ କରେ, ମୁଁ ଗ୍ୟାରେଣ୍ଟି ଦଉଛି ସେ ଘରେ କେବେ ଶାଶୁ ବୋହୂ ଝଗଡା ହୁଏନି, ବାପ ପୁଅ ଝଗଡା ହୁଏନି, ଭାଇ ଭାଇର ଝଗଡା ହୁଏନି। କାହିଁ ଜାଣିଛନ୍ତି? ମୁଣ୍ଡ ଥରେ ପାଦ ତଳୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରି ହୁଏ। ପରୀକ୍ଷା କରନ୍ତୁ। ଏବେ କାହିଁକି ବୋହୂ ବୋହୂ ଶାଶୁ ବୋହୂ ଝଗଡା ଲାଗୁଛନ୍ତି କି? ଝଗଡା ଲାଗି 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 ଶେଷରେ ଆଉ କିଛି ତ ବାଟ ନାହିଁ, ବାଟ ଅଛି କେବଳ ସ୍ୱାମୀ ସ୍ତ୍ରୀ ଜଣ ଅଛନ୍ତି। ଆଉ କଣ? ଆମେ ତ ଛୁଆଙ୍କୁ କାଟି ଖାଇବା ଶିଖେଇବୁ ନା କଣ? ଆମ ଛୁଆର ଜନ୍ମଦିନରେ କାଟି ଖାଇବା ଶିଖଉଛୁ ନା ବାଟି ଖାଇବା ଶିଖଉଛୁ? କାଟି ଖାଇବା ଶିଖଉଛୁ। ଆଉ ସେ ବାପକୁ କାଟିଲା, ମା କାଟିଲା, ଭୁଲଟା କଣ କଲା? ତାକୁ ଶିଖେଇଲେ ଆପଣ କାଟିକି ଖା, ଅର୍ଥାତ୍ ତୁ ଯଦି ବାପକୁ କାଟିବୁ, ମାକୁ କାଟିବୁ, ତେବେ ସିନା ତୋର ଅଧିକ ସମ୍ପତ୍ତି ହବ। ଆଉ ବାପା ମାକୁ ପୋଷିଲେ ତ ପଇସା ପଳେଇବ, ଆଉ କୋଉଠି ଆସିବ? ଶିଖେଇଲା କିଏ? ପଚାରୁଛି ଆଜ୍ଞା, ଆପଣଙ୍କ ଜନ୍ମଦିନରେ କାଟି ଖାଉଥିଲେ ନା ବାଣ୍ଟି ଖାଉଥିଲେ? ଆମ ଘରେ ବୁନ୍ଦିଆ ମିଠେଇ ବୟସ୍କ ଲୋକମାନେ ଆଣୁଥିଲେ। ଗୋଟେ ବୁନ୍ଦିଆ ମିଠେଇ ଭାଗିଦେଲେ 50 ଜଣ ଲୋକ ଖାଉଥିଲେ। ବାହାଘର ବ୍ରତ ଘରେ କଣ ମିଳେ? ବୁନ୍ଦିଆ ମିଠେଇ କାହିଁ ପଠାନ୍ତି ନା ଗାଁ ସାରା ଯେତେ ଲୋକ ଥିଲେ ବି କାହା ଘରେ ମିଠା ଅଭାବ ହବନି। ବୁଝିପାରୁଛନ୍ତି? ଆମ ବାପା ମାନେ ଏଡେ ମୂର୍ଖ ନଥିଲେ। ସେମାନେ କାହିଁ ବାଣ୍ଟି ଖାଉଥିଲେ? ଆମେ କଣ କଲେ? କାଟିକି ଖାଇବା। ଆଉ କାଟି କାଟି ତ ଶେଷକୁ ବାପକୁ କାଟିଲେ, ମାକୁ କାଟିଲେ, ଦି ଜଣ ଯୋଉ ସାଙ୍ଗରେ ଅଛନ୍ତି ବି କଟାକଟି ହେଲେ। କାହିଁ କଟାକଟି ଜାଣିଛନ୍ତି ନା? ମୁସଲମାନ ଭାଇମାନଙ୍କର ତଲାକ ଶବ୍ଦ ଅଛି, ଖ୍ରୀଷ୍ଟିଆନ ମାନଙ୍କର ଡିଭୋର୍ସ ଶବ୍ଦ ଅଛି, କିନ୍ତୁ ଭାରତୀୟ ହିନ୍ଦୁ ମାନଙ୍କର ଗୋଟେ ଛାଡ଼ପତ୍ର ଶବ୍ଦ ଅଛି? ଏବେ ଆମେ ଆରମ୍ଭ କରୁଛୁ। କାହିଁ ଜାଣିଛନ୍ତି? ବାଣ୍ଟି ଖାଇବା ଆମ ପରିବାର ଥିଲା। ଆଉ ଏ ମା ମାନଙ୍କୁ ଥରେ ପଚାରିବେ ଆଜ୍ଞା, ଆପଣଙ୍କ ମାକୁ ବି ପଚାରିବେ, ଆପଣଙ୍କୁ ଯୋଉ ତରକାରୀ ଭଲ ଲାଗେ, ମା ମାନେ ଦେଇ ସାରିଲା ପରେ କେବେ କୁହନ୍ତି ନାହିଁ ବୋଲି? ମା ଓ ବାପାର ଦିଟା ମିଛରେ ବଞ୍ଚିଛୁ, ଜାଣିଛନ୍ତି ଆପଣ? ମା କହିବ, କାଲି ସକାଳେ ତୁ ଯାହା କହିବୁ ତୋ ପାଇଁ ରାନ୍ଧିଦେବି, ଦରକାର ପଡ଼ିଲେ ସେ ଜିନିଷ ଘରେ ଥିବନି। କିନ୍ତୁ ପୁଅ କେବେ ମିଛ କଥାଟା ନ କଲେ ସେ ଖୁସି ହବନି। ସେ କହିବ, କାଲିକି ଯଦି ମତେ ଏଇ ତରକାରୀ ଦବୁ ମୁଁ ପାଠ ପଢିବି ନା, ତତେ ମୁଁ ନିଶ୍ଚିତ କରିକି ଦେବି, କିଛି ଥାଉ ନଥାଉ। ମିଛ କୁହନ୍ତି ନାହିଁ? ବାପା ଗୋଟେ ବଡ ମିଛ କହେ, ଜାଣିଛନ୍ତି କଣ? 5 ଟଙ୍କା ପକେଟରେ ଥିବନି, କାଲି ଯଦି ସେ କହିବ 500 ଟଙ୍କା ମୋର ପରୀକ୍ଷା ଫିସ୍ ଦେଇଦେବି, ତୁ ପାଠ ପଢ, ପରୀକ୍ଷା ଫିସ୍ ଦବା ଦାୟିତ୍ୱ ମୋର। ଆଜ୍ଞା, ଏଇ ଯୋଡ଼ିଏ ମିଛ ଆମକୁ ବଞ୍ଚେଇଛି ଆଜ୍ଞା। ମା କେବେ କହିବନି ନାହିଁ ବୋଲି, ବାପା କେବେ କହିବନି ନାହିଁ ବୋଲି। ଛିଡା ଚପଲ ପିନ୍ଧି ଆମକୁ ଚପଲ ଯିଏ କିଣି ଦେଇଛି, ଜୀବନରେ ଚିରା ଲୁଗାକୁ ସିଲେଇ କରି ପିନ୍ଧି ଯିଏ ଆମକୁ ନୂଆ ଲୁଗା କିଣି ଦେଇଛି, ଆମେ ଆଜି ସେମାନଙ୍କୁ ହତାଦର କରୁଛୁ। ଭଲରେ ବୁଝନ୍ତୁ ଆଜ୍ଞା, ପ୍ରଥମ ଦେବତା ମା, ଦ୍ୱିତୀୟ ଦେବତା ପିତା, ତୃତୀୟ ଦେବତା ଆଚାର୍ଯ୍ୟ। ମାତୃ ଦେବ ଭବ, ପିତୃ ଦେବ ଭବ, ତୃତୀୟ ହଉଛି ଆଚାର୍ଯ୍ୟ ଦେବ ଭବ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ମା, ଆଜିକାର ଏଇଭଳି ଗୋଟେ ପବିତ୍ର ପରିସରରେ ଏକ ସଂକଳ୍ପ ନେଇ ଘରକୁ ଯାଆନ୍ତୁ। ମୁଁ ଆଉ କିଛି କରେ ନ କରେ, ମୋ ଘରେ ଥିବା ଗୁରୁଜନଙ୍କୁ ପ୍ରଣାମଟିଏ କରିବି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ଆଜିକା ଭିତରେ ପ୍ରଣାମଟିଏ କଲେ ଆପଣଙ୍କ ଘରେ କେବେ କୌଣସି ଭାବରେ ଗୁରୁଜନ ଲଘୁଜନର ବିବାଦ ହେବ। କାହିଁ ଆମେ କରିବାକୁ? ନମ୍ବର 2 ପଚାରୁଛି ଆଜ୍ଞା, ଜନ୍ମଦିନରେ ବର୍ତ୍ତମାନ ଆଲୁଅ ଲିଭଉଛନ୍ତି ନା ଜଳଉଛନ୍ତି? ଲିଭଉଛନ୍ତି। ଆମର କୌଣସି ଭଲ କାମ ହେଲେ ଦୀପ ଲଗାନ୍ତି ନା ଦୀପ ଲିଭାନ୍ତି ଆଜ୍ଞା? ଆମ ଘରେ କୌଣସି ପୂଜା ପାଠ ହେଲେ ଦୀପ ଜଳାଯାଏ ନା ଦୀପ ଲିଭାଯାଏ? ଆମ ପିଲାଙ୍କୁ କଣ କହିଲେ? ଦୀପ ଲିଭା। ଲିଭେଇଲେ ମା କଣ ହୁଏ? ଆଲୁଅ ଲିଭେଇଲେ ଅନ୍ଧାର ହବ ନା ଆଲୋକ ହବ? ଅନ୍ଧାରରେ କୋଉ କାମ କରାଯାଏ? ଚୋରି, ବଦମାସି, ଡକାୟତି, ଧର୍ଷଣ, ଅନ୍ୟାୟ, ଅତ୍ୟାଚାର, କାମନା ବାସନା, ପାପ ଖଣ୍ଡ କର୍ମ ସବୁ ଅନ୍ଧାରରେ କରାଯାଏ ନା ଆଲୋକରେ କରାଯାଏ? ପିଲାଟି ବେଳୁ ଛୁଆକୁ ଶିଖେଇଲେ, ବାପୁରେ ବିଡିଓ ହବୁ କିନ୍ତୁ ଲାଞ୍ଚ ନବୁ, ତହସିଲଦାର ହବୁ ଚୋରି କରିବୁ, ଆଉ ଯେତେ ପ୍ରକାର ଅନ୍ଧାରିଆ କାମ ଅଛି କରିବୁ। କିଏ ଶିଖେଇଲା? କିଏ ଶିଖେଇଲା ଆଜ୍ଞା? ଆମ ଘରେ ଯେତିକି ବର୍ଷ ସେତିକି ଦୀପ ଜାଳିଲେ କଣଟା ଅସୁବିଧା ହୁଅନ୍ତା? ମୋ ପିଲାର ବୟସ 12 ବର୍ଷକୁ 12ଟା ଦୀପ ଜାଳିବି, ଖରାପ ହେଇଯିବ? ମୁଁ ବୁଝିପାରୁନି ଆଜ୍ଞା, ପାଠ କୋଉଠି କିଏ ଶିଖେଇଲା ଆପଣଙ୍କୁ? କେବେ ବି ଏଇ କଥା ଜ୍ଞାନ କୋଉଠି ଶିଖିଲେ ଆପଣମାନେ? ସବୁଠାରୁ ବଡ କଥା ବୁଝୁଛନ୍ତି ନା ଆଜ୍ଞା? ଏ ମା ମାନଙ୍କୁ ବାବା ମାନଙ୍କୁ ପଚାରୁଛି, ପିଲାର ଜନ୍ମଦିନରେ ପିଲା ଦବା ନେଇକି ବସିଛି ନା ନବା ନେଇକି ବସିଛି? ପାଇବା ନେଇକି ବସିଛି ନା ଦବା ନେଇକି ବସିଛି ରେ ଛୁଆ? ତତେ ପଚାରୁଛି ମା, ପାଇବା ନେଇକି ବସିଛି ନା ଦବା ନେଇକି ବସିଛି? ପାଇବ। ମୋ ସାଙ୍ଗ କଣ ନେଇକି ଆସିବେ? କଣ ବୁଝୁଛ ତ? ସେଥିରେ ଯଦି କମ ବେଶୀ ହେଲା, ଏଇ ମା ମାନେ କଣ କମ ନା କଣ? ନେଲା ବେଳକୁ 500, ଦେଲା ବେଳକୁ 200, କଣ କମ ତୁଳନା କରିବେ କି? ଆଉ କାହିଁ ସେ ଦୁଃଖ କହୁଛ? କଣ ବୁଝୁଛ ତ? ଆଚ୍ଛା, ପିଲାଟା ପାଇବା ଲାଗି ଅପେକ୍ଷା କରିଛି, ଜୀବନ ସାରା ପାଇବା ଲାଗି ଅପେକ୍ଷା କରିବ ନା ଦବା ଲାଗି ଅପେକ୍ଷା କରିବ? କାଲି ବଡ ବଡ ଅଫିସର ହେଲେ କଣ କରିବ? ମୁଁ କେମିତି ପାଇବି ଏଇ ବ୍ୟବସ୍ଥାରେ କରିବ। ମିଛରେ ମିଛରେ ଆପଣଙ୍କୁ ଔଷଧ ଲେଖେଇ ଯଦି ଲକ୍ଷ ଟଙ୍କା ନ ନେବେ, ମତେ ବୁଝେଇବି। କିଏ ଶିଖେଇଲା? ଆଜି ମୋର ଜନ୍ମଦିନ ପିଲାର, କଣ କରିବି ମା? ମୁଁ ଦବା ଶିଖେଇବି। କଣ? ମୁଁ ଗରିବରୁ ଗରିବ ଶ୍ରମିକଟିଏ ହେଇଥିଲେ ବି 20ଟା ଟଙ୍କା ପାଇବିନି? 20 ଟଙ୍କାରେ 10ଟା କଲମ କିଣିବି, ମୋ ପିଲାକୁ ସାଙ୍ଗରେ ଧରିବି, ଗୋଟେ ଗରିବ ବସ୍ତିକୁ ଯିବି, ପିଲାକୁ କହିବି, ଗରିବ ପିଲାକୁ ଏ 10ଟା କଲମ ବାଣ୍ଟି ଦେ। ଗୋଟାଏ ରୋଗୀ, ଡାକ୍ତର ଲେଖିଛି 1 କିଲୋ ଫଳ ଖାଇବ କି, ଫଳ ଖାଇଲେ ଭଲ ହବ, କିନ୍ତୁ ଗରିବ ଲୋକଟା ଫଳ ପାଉନି। ଆଜି ମୋର ନାତିର ଜନ୍ମଦିନ, ଆଜି ମୋ ନାତୁଣୀର ଜନ୍ମଦିନ, 1 କିଲୋ ଫଳ କିଣିବି, ତାକୁ ନେଇ ସେ ବୁଢୀ ଲୋକକୁ ଦେଲା ବେଳେ କଣ କହିବେ ସେ? ଆରେ, ଜୀବନରେ ପଇସା ନଥିଲା ତ ଫଳ ଟିକେ କିଣି ପାରିଲି, ଆଜି ତୁ ଦେଲୁ, ତତେ ଧନ୍ୟବାଦ, ଭଗବାନ ତତେ କଣ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଭଲରେ ବଞ୍ଚନ୍ତୁ। ଆମେ କଣ ଶିଖିଲେ? ନବା। ଟିକେ ଦବା ଶିଖା। କଣ ଆଜ୍ଞା, ଏଗୁଡା ହେଇପାରିବନି? ଏଗୁଡା ହବା ପାଇଁ ଅସୁବିଧା ଅଛି ଆମ ଘରେ? ଆଉ ସବୁଠାରୁ ବଡ କଥା ବୁଝୁଛନ୍ତି ନା, ପିଲା ମାନୁନାହିଁ ପା। ଆଉ କଣ ବୁଝୁଛନ୍ତି ତ? ଛୁଆ ମାନୁନାହାନ୍ତି ପା। ଆଉ ଛୁଆଙ୍କ କଥା ମାନିଲେ ଯାହା ହବ, ବୁଝୁଛନ୍ତି? ଆଉ କଣ, ଜୀବନ ସାରା ଛୁଆଙ୍କ କଥା ଆପଣ ମାନିଛନ୍ତି ନା ଆପଣଙ୍କ କଥା ଛୁଆ ମାନିଛନ୍ତି?
କାହିଁ ମିଛ କଥା ଗୁଡ଼ା କହୁଛନ୍ତି? ଛୁଆ କହିବ ଏଇଟା ଖାଇବି, ଖାଇବ। ଦରକାର ପଡ଼ିଲେ ବାପା ସାଙ୍ଗରେ ଝଗଡ଼ା କରିବି, କିନ୍ତୁ ଛୁଆକୁ ଦେବି। ଠିକ ନା ଭୁଲ ଆଜ୍ଞା? ଆରେ, ଜୀବନ ସାରା ପିଲାର କଥା ମାନି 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 ଆସିଛନ୍ତି। କାଲି ସକାଳେ ଭବିଷ୍ୟତରେ ବଡ ହେଲେ ସେ ଯେତେବେଳେ ନିଜ ଇଚ୍ଛାରେ ଗୃହସ୍ଥ ହବ, ମନା କରିପାରିବେ? ବୁଝିପାରୁଛନ୍ତି ତ? ଆଜି କାହିଁ ବେକାର ପାଟି କରୁଛନ୍ତି, ମୋ ପୁଅ ଏମିତି ହେଇଗଲା, ଝିଅ ହେଇଗଲା? କିଏ କରିଛି ଆକୁ? ଦିନେ ପିଲାକୁ କାନ୍ଦନ୍ତୁ, କିନ୍ତୁ ସବୁଦିନେ କନ୍ଦାନ୍ତୁ ନାହିଁ। ଏ ପିଲା ଯୋଉଦିନ ତା ଇଚ୍ଛାକୁ ଦେବେନି, କାନ୍ଦିବ ତ କାନ୍ଦୁ, କେତେ କାନ୍ଦୁଛୁ କାନ୍ଦୁ, କିନ୍ତୁ ଦିଆ ହେଇପାରିବ ନାହିଁ। ସନ୍ଧ୍ୟା ପର୍ଯ୍ୟନ୍ତ ନିଜେ ଉପବାସ ରୁହନ୍ତୁ ଏବଂ ଛୁଆକୁ ଉପବାସ ରଖନ୍ତୁ। ସନ୍ଧ୍ୟା ବେଳେ ଯେତେବେଳେ କହିବ, ନାଇଁ ମା, ତୁ ଯାହା କହିବୁ ମୁଁ ତାହା କରିବି, ସେତେବେଳେ ତାକୁ ଆନନ୍ଦରେ ଦିଅନ୍ତୁ। ଥରେ କଷ୍ଟ ପାଆନ୍ତୁ, କିନ୍ତୁ ଜୀବନ ସାରା କଷ୍ଟ ଦିଅନ୍ତୁ ନାହିଁ। ବୁଝୁଛନ୍ତି ବା? ସୁନାକୁ ଚାରି ପ୍ରକାର ପରୀକ୍ଷା କରାଯାଏ ବି। ସୁନା ଘଷାଯାଏ, ପୋଡ଼ାଯାଏ, ପିଟାଯାଏ, କଟାଯାଏ। ଏ ଚାରିଟା ପରୀକ୍ଷାର ଉତ୍ତୀର୍ଣ୍ଣ ହଉଛି ବୋଲି ସେ ସୁନା ଆଜ୍ଞା। ଇଏ ଜିନିଷଟାକୁ ଆପଣ ଆଉ କୋଉଥିରେ ପରୀକ୍ଷା କଲେ ସେଇଟା ହବନି। ତେଣୁ ଯୋଉ ପିଲା ସଂଘର୍ଷ ଭିତରେ ବଢିଛି, ପ୍ରଲୋଭନକୁ ଛାଡି ବାପା ମାଙ୍କ ଆଶୀର୍ବାଦରେ ବଞ୍ଚିଛି, ସେ ଜୀବନ ସାରା କେବେ ନଷ୍ଟ ହବନି। ବୁଝିପାରୁଛନ୍ତି? ନିଜର ପିଲାକୁ ନଷ୍ଟ କରନ୍ତୁନି ବା ହାତ ଯୋଡୁଛି। ଆପଣଙ୍କ ପିଲା ଆପଣଙ୍କର ନୁହେଁ। ବୁଝିପାରୁନାହାନ୍ତି କି? ଆପଣଙ୍କ ପିଲା ଆପଣଙ୍କର ନୁହେଁ। କାଲି ସକାଳେ ଆପଣଙ୍କ ପିଲା ଜଣେ ବୈଜ୍ଞାନିକ ହବ, ସେ ଆପଣଙ୍କର ନା ରାଷ୍ଟ୍ରର? ଏପିଜେ ଅବଦୁଲ କଲାମ କିମ୍ବା ରାଜେନ୍ଦ୍ର ପ୍ରସାଦ କିମ୍ବା ଆପଣ ପୂର୍ବରୁ କୁହନ୍ତୁ ମନମୋହନ ସିଂ ଆଦି ଯେତେ ଥିଲେ ଭାରତର ମୂଲ୍ୟବାନ, ରାଧାକୃଷ୍ଣନ, ଏମାନେ ତାଙ୍କ ବାପା ମାଙ୍କ ପୁଅ ନା ରାଷ୍ଟ୍ରର ସମ୍ପତ୍ତି? ରାଷ୍ଟ୍ରର ସମ୍ପତ୍ତି। ଆପଣଙ୍କ ପୁଅ କାହିଁକି ହବନି କାଲି ସକାଳେ? ତାକୁ କାହିଁକି କାନେ କାନେ ଏଭଳି ଖରାପ ଜିନିଷ ଦଉଛନ୍ତି? ବୁଝିପାରୁଛନ୍ତି ଆଜ୍ଞା? ମୋର ଅନୁରୋଧ, ଜୀବନରେ ସ୍ୱୟଂ ଯାହା ଖରାପ ହେଇଛନ୍ତି ହେଇଛନ୍ତି, ନିଜର ପରିବାରକୁ, ନିଜର ବ୍ୟକ୍ତିଗତ ସମାଜକୁ ନଷ୍ଟ କରନ୍ତୁ। ସମାଜ ଆଜି ଗୋଟେ ଭିନ୍ନ ଦିଗରେ ଚାଲିଛି। ଆପଣମାନଙ୍କୁ ଅନୁରୋଧ କରୁଛି, ବହୁତ କଥା ଶୁଣିଲେଣି, ମୁଁ 5-10 ମିନିଟ୍ ଭିତରେ ସମାପ୍ତ କରିବି। ଯଦି ବୟସ ତ ଗଲାଣି, ଏବେ ଆଉ ଭାବିକି କଣ ଦରକାର? ଯେଦିନ ବଞ୍ଚିବୁ, ଯାହା ଚାଲିଛି ଚାଲିଛି ଆଉ ଆଜ୍ଞା। ଆଚ୍ଛା ମା, ଆପଣଙ୍କୁ ପଚାରୁଛି, ଭଲ କାମ ସବୁଦିନ କରିବା ଦରକାର ନା ସୁବିଧା ଦେଖି କରିବା ଦରକାର? ଭଲ କାମଟା ସବୁଦିନ କରିବା ଦରକାର ନା ସୁବିଧା ଦେଖି କରିବା ଦରକାର ଆଜ୍ଞା? ପାଟି ଟିକେ ଖୋଲନ୍ତୁ। ସୋମବାର, ବୁଧ, ସୋମବାର, ଗୁରୁବାର, ରବିବାର ଯାହା ଖାଆନ୍ତିନି, ଆଉ 4 ଦିନ ବେଶୀ ବୁଝେଇବି କି? ସୋମବାର, ଗୁରୁବାର, ରବିବାର, ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତିରେ ଯୋଉଟା ଖରାପ, ସେଟା ଆଉ ଦିନ ଭଲ ହେଇଗଲା କେମିତି? ମୁଁ କିଛି ବୁଝିପାରେନି ଆଜ୍ଞା। କଣ ଆଜ୍ଞା, ମତେ ଟିକେ ବୁଝଉନାହାନ୍ତି ଆଜ୍ଞା। ଗୀତାରେ ଯୋଗେଶ୍ୱର କୃଷ୍ଣ କହିଲେ, ମାସାନାମ ମାର୍ଗଶୀର୍ଷୋସ୍ମି। ମାସ ମାନଙ୍କ ଭିତରେ ସବୁଠାରୁ ଶ୍ରେଷ୍ଠ ମାସ କୋଉଟା? ମାର୍ଗଶିର। ଯୋଗେଶ୍ୱର କୃଷ୍ଣ କହିଲେ ଗୀତାରେ, କିନ୍ତୁ ଆମେ ବୁଝିଛୁ ମାସର ଶ୍ରେଷ୍ଠ ମାସ କୋଉଟା? କାର୍ତ୍ତିକ। ଗୋଟେ ମାସ ଭଲ କାମ କଲେ 11 ମାସ ଚଳିଯିବ ନା କଣ ଆଜ୍ଞା? ଯେମିତି ଆମେ ଘଣ୍ଟାଏ ମୋବାଇଲ ଚାର୍ଜ କଲେ 23 ଘଣ୍ଟା ଆମେ ଚଳଉଛୁ, ଖଟ ଖଟ କରୁଛୁ ନା କଣ ଆଜ୍ଞା? ଲୋକ ବୁଝୁଛି ନା କଣ? ଗୋଟିଏ ମାସ ଧର୍ମ କରିଦେଲେ 11 ମାସ ଚଳିଯିବ, ତାରି ପାୱାରରେ ଚଳିଗଲା ଆଉ କଣ। କିନ୍ତୁ ଜାଣିଥାନ୍ତୁ, ଯୋଉଦିନ ଛାଡ଼ ଖାଇ କରିବେ ସେଦିନଟା ମାର୍ଗଶିର ମାସ। ଶ୍ରୀମଦ୍ ଭଗବତ ଗୀତାରେ ଯୋଗେଶ୍ୱର କୃଷ୍ଣ କହିଲେ, ମାସାନାମ ମାର୍ଗଶୀର୍ଷୋସ୍ମି ଋତୁନାମ କୁସୁମାକର। ଘରେ ଯାଇକି ବହି ଦେଖନ୍ତୁ। ଅନୁରୋଧ କରୁଛି ଆଜ୍ଞା, ଯାହା ଠିକ ସବୁଦିନେ କରନ୍ତୁ, ଯାହା ଭୁଲ କେବେ କରନ୍ତୁ ନାହିଁ। ବୁଝିବ ତ? ଏଇ ଦିଟା ଜିନିଷକୁ ଯେ ମାନେ ସେ ଧର୍ମ କରେ। ଯେ ସୁବିଧା ଅନୁସାରେ ନିଜ ଅନୁସାରେ ଧର୍ମକୁ ନିଏ, ଧର୍ମ ତାକୁ କେବେ ସାହାଯ୍ୟ କରେ ନାହିଁ। ବୁଝୁଛନ୍ତି? ଧର୍ମର ଇଚ୍ଛାରେ ଚାଲନ୍ତୁ, ନିଜକୁ ଧର୍ମ ଇଚ୍ଛାରେ ଚଲାନ୍ତୁ ନାହିଁ। ଶେଷରେ ଗୋଟେ ଛୋଟିଆ ଉଦାହରଣ ଦେଇ ସମାପ୍ତ କରୁଛି। ଜଣେ ରାଜାଙ୍କର ଗୋଟେ ସୁନ୍ଦରୀ ଝିଅଟିଏ ଥିଲା। ଏଇଟା ଉଦାହରଣ ପିଲାମାନଙ୍କ ପାଇଁ କହୁଛି। ଗୋଟିଏ ମାତ୍ର ଝିଅ, ଆଉ ସନ୍ତାନ ସନ୍ତତି ଅଧିକ ନାହାନ୍ତି। ବହୁତ ଲୋକ କହିଲେ, ରାଜା ସନ୍ତାନ ନିଜର ଝିଅକୁ ବିବାହ କରିଦେଇ ଯିଏ ରହିବ, ଜୋଇଁ ଜାମାତା ହବ, ସେ ଭବିଷ୍ୟତ ରାଜା ହବ। କିଏ କହିଲେ ପୋଷ୍ୟପୁତ୍ର ଆଣିକି ରାଜା କରିବେ। ବିଭିନ୍ନ ପ୍ରକାର ଚେଷ୍ଟା କରି କହିଲେ, କିନ୍ତୁ ରାଜା କହିଲେ ସେ ପରବର୍ତ୍ତୀ କ୍ଷେତ୍ରରେ ଚିନ୍ତା କରାଯିବ। ଝିଅଟିର ବୟସ ଧୀରେ ଧୀରେ ବଢିଲା। ଏତେ ସୁନ୍ଦର ଝିଅଟିଏ, ବାପା ମନରେ ବି ସନ୍ଦେହ ଆସିଲା। କହିଲା, ଯଦି ରାଜବାଟିକୁ ସେ ବାହାରକୁ ଯାଏ, ରାଜବାଟିର ବାହାରକୁ ଗଲେ ହୁଏତ ଦୁଷ୍ଟ ଲୋକଙ୍କର ନଜର ପଡ଼ିପାରେ, କେହି ହୁଏତ ମୋ ଝିଅ ପ୍ରତି କୌଣସି ଖରାପ ବ୍ୟବହାର କରିପାରନ୍ତି। ତେଣୁ ସେ କଣ କଲେ? ରାଜବାଟିକୁ ସବୁ ଜିନିଷ ନେଇ ଆସିଲେ। ଅର୍ଥ ରାଜବାଟିରେ ସ୍କୁଲ ଚାଲିଲା, ରାଜବାଟିରେ ଡାକ୍ତରଖାନା ଚାଲିଲା, ପାଠ ପଢିବା ପାଇଁ ମାଷ୍ଟର ଆସିଲେ ରାଜବାଟିକି ପଢିବା ପାଇଁ, କିନ୍ତୁ ଇଏ ସ୍କୁଲକୁ ଗଲାନି। ଦେହ ଖରାପ ହେଲା, ଡାକ୍ତର ଆସିବେ ତା ଦେହ ଭଲ କରିବା ପାଇଁ, ଇଏ ଡାକ୍ତରଖାନା ଗଲାନି। ଯେତେ ପ୍ରକାର ସୁବିଧା ସୁଯୋଗ ସବୁ କୋଉଠି ଖୋଜାଗଲା? ୟାରି ଭିତରେ ହେଲା। ତାକୁ ତାର ଯେ ସେବା କରନ୍ତି ଜଣେ ସ୍ତ୍ରୀ ଲୋକ, ଆଉ ଜଣେ ଝିଅଟା ସେବା କିଏ କରେ? ପୁରୁଷ ଲୋକର ଛାଇ ପଡିବନି ବା।
ରାଜା କହିଛି, ମୋ ଝିଅର ସେବା କଲା ବେଳେ ଯଦି ପୁରୁଷ ଲୋକର ଛାଇ ପଡେ, ତାକୁ ମୁଁ ଶୂଳି ଦେଇଦେବି। କେହି ବି ଯାଆନ୍ତିନି ଡରର ଆଜ୍ଞା। ରାଜକୁମାରୀ ଯେଡ଼େ ସୁନ୍ଦରୀ ହେଲେ ବି କେହି ଦୃଷ୍ଟିଭଙ୍ଗୀ କରିପାରନ୍ତିନି, କାହିଁକି ନା ରାଜାଙ୍କର ଭୟ ଅଛି। ଦିନେ ସେବା କରୁଥିବା ସ୍ତ୍ରୀ ଲୋକଟି ସକାଳ ଓଳି ଯାଇଛି, ଦି ଓଳି ସେ ଯାଏ, ସକାଳୁ ଯାଏ, ଘର ପରିଷ୍କାର କରେ, ପାଣି ରଖିଦିଏ, ଲୁଗାପଟା ସଫା କରେ, ଯାହା ଜେମାଙ୍କର ଦରକାର। ପୁଣି ସନ୍ଧ୍ୟାବେଳକୁ ଯାଏ, ଦି ଓଳି କାମ କରି ପଳେଇ ଆସେ। ସ୍ୱାମୀ ସ୍ତ୍ରୀ ଦି ଜଣ ବସନ୍ତି। ତା ସ୍ତ୍ରୀ, ତା ସ୍ୱାମୀଟିର ଟିକେ ଶରୀରଗତ ରୋଗ ଅଛି ବୋଲି ସେ ବିଶେଷ ରୋଜଗାର କରିପାରେ ନାହିଁ। ଏ ସ୍ତ୍ରୀର ରୋଜଗାରରେ ସ୍ୱାମୀ ସ୍ତ୍ରୀ ଦି ଜଣ ଚଳନ୍ତି, କିନ୍ତୁ ଚଲା ବୁଲା ଭଲ କାମ ସବୁ କରେ। ଦିନେ ସକାଳୁ ସେବା କରିକି ଆସିଛି, ମଧ୍ୟାହ୍ନରେ ପ୍ରବଳ ଜ୍ୱର ହେଲା, ଉଠି ପାରୁନାହିଁ। ଉପରଓଳି ଆଉ ଜେମାଙ୍କ ସେବା କରିବା ସମ୍ଭବ ନୁହେଁ। କିନ୍ତୁ ରାଜା କହିଛନ୍ତି, ଯଦି ଗୋଟିଏ ଓଳି ବନ୍ଦ କରୁ ତାହେଲେ ତତେ ଶୂଳି ଦିଆଯିବ, ପରିବାରକୁ ନଷ୍ଟ କରିଦେବି। ଭୟ ବି ଅଛି, କରିବି କଣ? ଜ୍ୱରରେ ତାତି ମାନେ ଛାତି ଫାଟୁ, ମାନେ କଣ, ଶରୀର କମ୍ପୁଛି, ଯିବି କେମିତି? ନିଜର ସ୍ୱାମୀ ପାଖରେ ବଖାଣିଲା ଏଇ ଦୋଷ ଅସୁବିଧାଟା। ସ୍ୱାମୀ କହିଲା, ମୁଁ ବି କଣ କରିବି? ରାଜା ତ କହିଛନ୍ତି ପୁରୁଷ ଲୋକର ଛାଇ ପଡ଼ିବନି, ନହେଲେ ମୁଁ ଯାଇ କରିଦେଇ ଆସନ୍ତି, ଘର ଦ୍ୱାର ପରିଷ୍କାର କରିବା, ଅନ୍ୟ କରିବା, ପାଣି ଦେବା, ଲୁଗାପଟା ଧୋଇବା, ଏସବୁ କାମ କରିଦିଅନ୍ତି। କିନ୍ତୁ ରାଜା ତ କହିଛନ୍ତି ସ୍ତ୍ରୀ ଲୋକ ପୁରୁଷ ଲୋକର ଛାଇ ପଡ଼ିବନି, କରିବି କଣ? ସ୍ୱାମୀ ସ୍ତ୍ରୀ ଦି ଜଣର ବୁଦ୍ଧି କଲେ। କହିଲେ, ତୁ ଗୋଟେ କାମ କର, ଅନ୍ଧାରିଆ ଅନ୍ଧାରିଆ ହେଇଗଲାଣି, ମୋ ସାର୍ଟଟା ପାଲଟି ପକେଇ ଚାଲିଯାଅ। କଣ ବୁଝୁଛନ୍ତି ତ? ଖାଲି 10 ମିନିଟର କାମ, ଘରଟା ପରିଷ୍କାର କରିଦବ, ପାଣି ରଖିଦବ, ଲୁଗାପଟାଟା ଧୋଇଦବ, ଚାଲି ଆସିବ, ଶୁଖେଇଦବ, ପଳେଇ ଆସିବ, 10 ମିନିଟର କାମ। ଆଉ କଣ ବୁଝୁଛନ୍ତି? କଣ କରିବ? ଦୁଇଟି କଥା। ଯଦି ସ୍ତ୍ରୀ କାଲି ସକାଳେ କାର୍ଯ୍ୟ କରିବାକୁ ନ ଯାଉଛି, ପରିବାର ଚଳିବନି, ବଞ୍ଚିବେ ସେଇଥିରେ। ରାଜା ପୁଣି କଣ କରିବେ? ଆମକୁ ଦଣ୍ଡ ଦେବେ। ଏ ଦିଟା ଭୟରେ ସ୍ୱାମୀଟି ମଧ୍ୟ ସେଇ ଦୁର୍ବୁଦ୍ଧି ଆପଣେଇଲା। ସ୍ତ୍ରୀର ବସ୍ତ୍ର ପିନ୍ଧି ସେବା କରିବାକୁ ଗଲା। ସେବା କରିବାକୁ ଗଲା ପରେ ରାଜଜେମା ବାଡ଼ି ବସିଥିଲେ ଉଦ୍ୟାନରେ, ସେ ଫେରିକି ଆସୁଛି। ଇଏ ସେବା କରିକି ଫେରିକି ଆଇଲା ବେଳେ ରାଜଜେମାଙ୍କୁ ଦେଖିଦେଲା। ତା ଜୀବନରେ ଏମିତି ସୁନ୍ଦରୀ ଝିଅଟି ଦେଖିନି। ବଡ ବିଚିତ୍ର କଥା ଆଜ୍ଞା। ଆଚ୍ଛା, ସେ ତ ବୟସ ଯାହାର, କଣ ସେ ସୁନ୍ଦରୀ କି ସେ ବିବାହ ହୁଅନ୍ତା କି? ସେ ନିଜ ସ୍ତ୍ରୀ ପାଖରେ କହିଲା, ମୁଁ ଖାଇବିନି ପିଇବିନି, ଗୋଟେ କଥା, ମୁଁ ଟିକେ ସେଇ ରାଜଜେମା ସହିତ କଥାବାର୍ତ୍ତା ହେବି। କଣ ବୁଝୁଛନ୍ତି ତ? ତା ସ୍ତ୍ରୀ କହିଲା, ଇଏ ନ ଯାଇଥିଲେ ବରଂ ଭଲ ହେଇଥାନ୍ତା, ଏ ଯିବା ପରେ ଯୋଉ ସର୍ତ୍ତ କହିଲେଣି, ଇଏ ମରିବା ବାଟ ଆଉ କଣ ହେଲା? କାହିଁକି ପଠେଇଲି? କିନ୍ତୁ ହେଲା, ଆଉ କରିବ କଣ, ବାଟ ନାହିଁ। ପ୍ରତିଦିନ ତା ପରଦିନ ତା ସ୍ତ୍ରୀ ଗଲା, ରାଜଜେମାଙ୍କର ସେବା କଲା, ସବୁ ପ୍ରକାର ସେବା ଶୁଶ୍ରୂଷା କଲା, କିନ୍ତୁ ମନ ସବୁବେଳେ ଦୁର୍ବଳ ହଉଥାଏ। କାହିଁକି? ସ୍ୱାମୀ କହିଛନ୍ତି ମାସେ ଭିତରେ ମତେ ସେବା ନ କରିବୁ ମୁଁ ଆତ୍ମହତ୍ୟା କରିବି। ଦିନେ ପାଦ ସେବା କଲାବେଳେ କହିଲା, ରାଜଜେମା କ୍ଷମା କରିବେ, ମୁଁ ଗୋଟେ ଭୁଲ କରିଛି, ମତେ ଆପଣ କ୍ଷମା ଦେବେ। କହିଲା, କଣ ଭୁଲ କରିଛୁ? କହିଲା, ସେଇ ତାରିଖରେ ମୁଁ ଆସିପାରିନଥିଲି, ମତେ ଜ୍ୱର ଥିଲା, ମୋ ସ୍ୱାମୀଙ୍କୁ ମୁଁ ବସ୍ତ୍ର ପିନ୍ଧେଇ ପଠେଇଥିଲି। ମୋ ସ୍ୱାମୀ ଆପଣଙ୍କୁ ଦେଖିଲା ପରେ ତାଙ୍କର ଗୋଟିଏ ନିବେଦନ, ସେ ଆପଣଙ୍କ ସହିତ ଦିପଦ କଥାବାର୍ତ୍ତା ହେବେ, ନହେଲେ ଏଇ ସଂକ୍ରାନ୍ତି ଦିନ ସେ ଆତ୍ମହତ୍ୟା କରିବେ। ବୁଝିପାରୁଛନ୍ତି ତ? ରାଜଜେମା ବଡ଼ ବିଦୁଷୀ ବି ଥିଲେ, ଦୟାଳୁ ବି ଥିଲେ। କେବଳ ବିଦୁଷୀ ନଥିଲେ, ତାଙ୍କ ଭିତରେ ଧାର୍ମିକ ଭାବନା ବି ଥିଲା। କହିଲା, ଲୋକଟା ଯଦି କଥା ପଦ ହଉ, କହିଲା, ତାକୁ ମଧ୍ୟ ବୁଝେଇବା ଦରକାର, ଏଭଳି ଅସମ୍ଭବ କଥା ସର୍ତ୍ତ ରଖିବା ଉଚିତ ନୁହେଁ, ତାକୁ ପାଠ ପଢେଇବା ବି ଦରକାର। ରାଜଜେମା ଗୋଟେ ସର୍ତ୍ତ କଲେ, କହିଲେ, ଆଜିଠାରୁ 40 ଦିନ ପର୍ଯ୍ୟନ୍ତ ତ ସ୍ୱାମୀକୁ କହ, ଆଜିଠାରୁ 40 ଦିନ ପର୍ଯ୍ୟନ୍ତ ଘର ବାହାରକୁ ଯିବ, ଗୋଟିଏ ବରଗଛ ମୂଳରେ ବସିବ, ମନ୍ତ୍ର ଜପ କରିବ, ଧଳା ବସ୍ତ୍ର ପିନ୍ଧିବ, ଗୋଟିଏ ବକ୍ତ ଖାଇବ, କିନ୍ତୁ ତୁ ଦବୁ ସେଇଟାକୁ, ମାନେ ତା ସ୍ତ୍ରୀ ଦବ, ସ୍ୱାମୀ ଖାଇବ। ବୁଝୁଛନ୍ତି ତ? ଯେତେ ଟଙ୍କା ପଇସା ପକେଇଲେ ବି ଛୁଇଁବ ନାହିଁ, ଯେତେ ଖାଦ୍ୟ ଦେଲେ ବି ଧରିବ ନାହିଁ, ଯେତେ ସୁନ୍ଦର ସୁନ୍ଦର ଫଳ ଦେଲେ ବି ତାକୁ ସେ ଚାହିଁବ ନାହିଁ କି ଦେଖିବ ନାହିଁ। ଯଦି ଏଇ ସର୍ତ୍ତରେ ରହିବ 40 ଦିନ, 39 ଦିନ ଗଲା ପରେ 40 ଦିନ ମୁଁ ତା ସହିତ ଯାଇକି ସ୍ୱୟଂ କଥା ହେବି। ସେ ରାଜଜେମାଙ୍କ ସହିତ କଥା ହେବାକୁ ଏତେ ବ୍ୟାକୁଳ ଯେ ତା ସ୍ତ୍ରୀ କହିଲା ବେଳକୁ କହିଲା, ଆଉ କାଲି ପର୍ଯ୍ୟନ୍ତ ଅପେକ୍ଷା ନାହିଁ, ମୁଁ ଆଜି ରାତିରୁ ଚାଲିଲି। ଯାଇ ବସିଲା। ମିଛର ଆଉ ସେ ତ କି ଜାଣିନି ନା କଣ କରିବ, କୋଉ ମନ୍ତ୍ର ପଢିଛି ନା ଜାଣିଛି ନା କଣ, ତାର ଓମ୍ ଉଚ୍ଚାରଣ କଲା। ଧୀରେ ଧୀରେ ବସିଲା। ସନ୍ଧ୍ୟାବେଳେ ତାଙ୍କ ସ୍ତ୍ରୀଟି ନେଇ ଖାଦ୍ୟ ଟିକେ ଦିଅନ୍ତି, ସେଇ ଖାଦ୍ୟକୁ ଖାଏ। ଧୀରେ ଧୀରେ ଆମର ତ କଥା ଆପଣ ଜାଣିଥିବେ ଯାହା ଅବସ୍ଥା ବର୍ତ୍ତମାନ ଦେଶରେ, ବାବା ଜେଲରେ କିନ୍ତୁ ଛାତ୍ର ଛାଡ଼ିବାକୁ ନାହାନ୍ତି, ଶିଷ୍ୟ ଛାଡ଼ିବାକୁ ନାହାନ୍ତି, ଅଛନ୍ତି ନା ନାହିଁ? ଏ ବହୁତ ସବୁ ଶୁଣିଲେଣି, ମୁଁ ଅଧିକାଟା କଣ କହିବି, ଖାଲି ସୂଚନା ଦେଲେ ଆପଣ ବୁଝିପାରୁଥିବେ। କଥାଟା ବୁଝୁଛନ୍ତି ତ? କାହାକୁ କହିବା ଆଜ୍ଞା? ଧୀରେ ଧୀରେ ଲୋକ କହିଲେ, ବାବୁରେ, ଜଣେ କିଏ ବାବା ଏ ଗଛ ମୂଳରେ ବସିଛନ୍ତି। ସେଠୁ ଆଉ ଜଣେ କହିଲେ, କେମିତି ନା ଦେଖିବାକୁ ଗଲେ, ଦେଖିବାକୁ ତାର ଆଖି ବୁଜିକି ବସିଛି, ତାକୁ ଡାକିଲା ବେଳକୁ କେହି ଶୁଣୁନାହିଁ। ଫଳ ଦେଇଛନ୍ତି, ଫଳ ସେମିତି ଅଛି, ଟଙ୍କା ପଇସା ଦେଖୁଛି, କିନ୍ତୁ କେହି ଫଳ ପଚିଗଲାଣି। ଧୀରେ ଧୀରେ ଯୋଉମାନେ ଦେଇଥିଲେ ଫଳ ଧୀରେ ଧୀରେ ଖରାପ ହେଇଗଲାଣି।
କିନ୍ତୁ ସିଏ ଛୁଇଁବାର ନାହିଁ। ଟଙ୍କା ପଇସା ପଡ଼ିଛି, ସେ ଦେଖିବାର ନାହିଁ। ଲୋକ କହିଲେ, କେଡ଼େ ନିର୍ଲୋଭୀ ବାବାରେ। ଆଉ ଲୋକ ତ ଧୀରେ ଧୀରେ ବଢିଲେ। ଆଉ ନିର୍ଲୋଭୀ ବାବା, ପଇସା ପଡ଼ିଲେ ବି ଛୁଉନି। କଣ ବୁଝୁଛନ୍ତି ତ? ତାପରେ କହିଲେ, ବାବୁ ନିରାହାରୀ ବାବା, କାହିଁକିନା ଫଳ ଥିଲେ ବି ଖାଉନାହାନ୍ତି। କଣ ବୁଝୁଛନ୍ତି ତ? ନିରାହାରୀ ବାବା। କିନ୍ତୁ ବାବା ତ ତାଙ୍କର କେମିତି ଖାଉଛନ୍ତି, ତାଙ୍କ ସ୍ତ୍ରୀ ଦଉଛନ୍ତି, ସେ ବୁଝୁଛନ୍ତି। ନିରାହାରୀ ବାବା ଲୋକଙ୍କ ଭିତରେ ବ୍ୟାପିଲା। ହଜାର ହଜାର ଲୋକ ଆସିଲେ, କିଏ ପଇସା ଦେଲେ, କିଏ ଫଳ ଦେଲେ, କିଏ ସେମିତି ତ ପଡିଛି, ସେ ତ ଛୁଇଁବାର ନାହିଁ। ଆଉ ଲୋକ କହିଲେ, ରେ ବାବା କି ମାନେ ନିର୍ଲୋଭୀ ବାବା, ହଜାର ହଜାର ଟଙ୍କା ପଡିଛି, ଛୁଉନି ଆଜ୍ଞା, କେତେ ଫଳ ଅଛି ନିଜେ ମଧ୍ୟ ଖାଉନି। ଧୀରେ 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 ସେନାପତି ଗଲେ ତ ଦେଖିବା ରାଜ୍ୟର ସୈନ୍ୟ ସାମନ୍ତଙ୍କ ପାଇଁ ନହେଲେ କିଛି ଗୋଟେ ମାଗିବା ସେ ବାବାଙ୍କୁ। ଯାଇକି ଫଳ ରଖିଲେ, ପଇସା ପତ୍ର କିଛି ରଖିଲେ, ସୁନା ରୂପା ବି ରଖିଲେ। ରଖି କହିଲେ, ବାବା ଆମ ଦେଶର ସୈନ୍ୟମାନେ ବଳବାନ ହୁଅନ୍ତୁ, ଶତ୍ରୁମାନଙ୍କୁ ବିନାଶ କରନ୍ତୁ, କିଛି ଆଶୀର୍ବାଦ କରନ୍ତୁ। ଇଏ ସେତେବେଳକୁ 37 ଦିନ ହେଲାଣି, ମାନେ 36 ଯାଇ 37 ହବ। କଣ ବୁଝୁଛନ୍ତି ତ? ସେ ମନେ ମନେ ରାଗୁଛି, ବଡ଼ ପାଟି ପାଟି କରିବନି ବା ପାଟି କଲେ ରାଜଜମା ଆସିବନି। କଣ ବୁଝୁଛନ୍ତି? ମୌନ ବ୍ରତ କଲେ ହବ ନା। ମନେ ମନେ କହୁଛି, କହିଲା ଆଉ 2 ଦିନ ପରେ ରାଜଜମା ଆସିବେ, ଶେଷକୁ ଏଇ ଥିଲା ନା ସେନାପତିରା ମତେ ହଇରାଣ କରିବା ପାଇଁ। କଣ ବୁଝୁଛନ୍ତି ତ? କିନ୍ତୁ କିଛି କହିପାରୁନି, ଆଉ କଣ କରିବ? ସେନାପତି ତାଙ୍କର ଚୁପୁଣି ବସିଲେ। ସେ କହିଲେ, ବାବା ଆମେ ଟିକେ ସୈନ୍ୟମାନଙ୍କ ପାଇଁ ଆଶୀର୍ବାଦ ଦେବେ। ଆଉ କଥା କହି ଚାଲିଗଲେ। 38 ଦିନ ଦିନ କଣ ହବ, ସ୍ୱୟଂ ସେ ଯାଇ କହିଲେ, ଆଜ୍ଞା ଲୋକ ଯାହା କହୁଛନ୍ତି ଠିକ, ଲକ୍ଷ ଲକ୍ଷ ଟଙ୍କା ପଡ଼ିଛି ଆଜ୍ଞା, ସେ ଲୋକ ଛୁଉନି। କେଡ଼େ ସୁନ୍ଦର ମିଠା ପଡ଼ିଛି, ଛେନା ପଡ଼ିଛି, ଖାଦ୍ୟ ପଡ଼ିଛି, ସେ ଲୋକ ଛୁଉନି ଆଜ୍ଞା। ତା ଭଳିଆ ବାବା ମୁଁ ଓଡ଼ିଶା ଭାରତରେ କୋଉଠି ଦେଖିନି। ଲୋକ ଚାରିଟା ପ୍ରଚାର, ହଜାର ହଜାର ଲୋକ ଆସୁଛନ୍ତି। ମନ୍ତ୍ରୀ କହିଲେ, ମୁଁ ନହେଲେ ଟିକେ ଯାଏ। ମନ୍ତ୍ରୀ ବି ଗଲେ। ମନ୍ତ୍ରୀ ରୂପା ଥାଳିରେ ସୁନା ଫୁନା ରଖି, ପଇସା ପତ୍ର ରଖି ନେଇ ଦେଲେ। କହିଲେ, ବାବା ଟିକେ ଭଲ ମନ୍ତ୍ରଣା କେମିତି ରାଜାଙ୍କୁ ଦବା, ରାଜ୍ୟ କେମିତି ଭଲ ରହିବ, ଆଶୀର୍ବାଦ ଦିଅନ୍ତୁ। ଇଏ ମୁଣ୍ଡକୁ ହଲଉଛି। କଣ ମୁଣ୍ଡକୁ ହଲଉ ଜାଣିଛ ନା? କାହିଁକି ଆସିକି ମତେ ହଇରାଣ କରୁଛ? 39 ଦିନ ଗଲାଣି, ରାତି ପାଇନି 39 ହବ, ତା ପରଦିନ ରାଜମାସ, ଗୋଟେ ଗୋଟେ ମନ୍ତ୍ରୀ ଆସିକି ମତେ ହଇରାଣ କରୁଛି। କିନ୍ତୁ ପାଟି କରିପାରିବନି, ପାଟି କରିପାରିବନି। କଣ ପାଟି କଲେ ରାଜା ଦେବା ଆସିବେନି। କହିଲା, ଶୀଘ୍ର କେମିତି ମନ୍ତ୍ରୀଟା ପଳାନ୍ତେ କି, ମତେ ହଇରାଣ କରୁଛି। ମନ୍ତ୍ରୀ ବସି ବସି ଯେତେବେଳେ ଉତ୍ତର ନାହିଁ, ପଳେଇଲେ। ସେ ଯାଇ ରାଜାଙ୍କୁ କହିଲେ, ମହାରାଜ ମୁଁ ଏମିତି ବାବା କୋଉଠି ଦେଖିନି, ଲକ୍ଷ ଲକ୍ଷ ଟଙ୍କା ପଡିଛି ଆଜ୍ଞା, ଟିକେ ଛୁଇଁବାର ନାହିଁ, ଖାଦ୍ୟ ପଡିଛି ଛୁଇଁବାର ନାହିଁ, ପାଟି ଖୋଲିବାର ନାହିଁ, ଆଶୀର୍ବାଦ ଦବାର ନାହିଁ, ଖାଲି ତ ମୁଣ୍ଡ ହଲଉଛି। ଆଉ କଣ ବୁଝୁଛନ୍ତି ନା? ଇଏ ମୁଣ୍ଡ କାହିଁକି ହଲଉ ଜାଣିଛନ୍ତି ନା? ତୁଣ୍ଡ ହଲେଇ ପାରିବ ନାହିଁ। କଣ ବୁଝୁଛନ୍ତି ନା? ଯୋଉଦିନ ମୁଣ୍ଡ ହଲେଇବେ, ତୁଣ୍ଡ ହଲେଇବେ, ସେଦିନ ଗଣ୍ଡମୂର୍ଖ ବୁଦ୍ଧି ପଳେଇବ। କଣ ବୁଝୁଛନ୍ତି ତ? ଆଜି ତ ସେ ବୁଦ୍ଧି ନାହିଁ ଲୋକଙ୍କର। ଆମକୁ ତ କହିଲେ ବାବାରେ, ଯିଏ ଯାହା କହୁଛି ମାଞ୍ଜା, ମୁଣ୍ଡ ଫୁଣ୍ଡ ଖେଳନା, ମୁଣ୍ଡ ଖେଳିଲେ ଅଡୁଆରେ ପଡିବ, ଯାହା କହୁଛି ମାଞ୍ଜା। ଠିକ ନା ନାଇଁ ଆଜ୍ଞା? ମୋ କଥା ବୁଝିପାରୁନାହାନ୍ତି? କହିଲେ କଥା ବଢିବ, ମୁଁ କାହିଁକି ଅଡୁଆରକୁ ଯିବି? ସେଥିରୁ ତତେ ନ କହିଲେ ବି ଭଲ ଲାଗୁନି। ଆଚ୍ଛା ମା, ପିତାମାତାଙ୍କୁ ସେବା କରିବା ଗୋଟେ ବ୍ରତ ନା ନୁହେଁ? ନିଜର ଛୁଆଙ୍କୁ ଶୃଙ୍ଖଳିତ ମାର୍ଜିତ କରିବା ଗୋଟେ ବ୍ରତ ନା ନୁହେଁ? ମିଥ୍ୟା ଛାଡି ସତ୍ୟ କହିବା ବ୍ରତ ନା ନୁହେଁ ମା? ଆଚ୍ଛା, ବ୍ରତ କରାଯାଏ ନା ପିନ୍ଧାଯାଏ ଆଜ୍ଞା? ଆଜ୍ଞା, ବ୍ରତ କରାଯାଏ ନା ପିନ୍ଧାଯାଏ? ଏ କଣ କରୁଛନ୍ତି ସମସ୍ତେ? ଆଉ ବ୍ରତ ତ ବନ୍ଧା ପଡିଲା, ମୁଁ କାହିଁକି କରିବି? ବନ୍ଧା ହେଇଥାଉ, ମୋର ଯାହା ଚାଲିବା କଥା ଚାଲୁଥିବ, ଇଏ ବି ହାତରେ ବନ୍ଧା ହେଇଥିବ, ଆଉ କଣ ନା କଣ? ବନ୍ଧା ହେଇଛି, ଗୁରୁଜନ ମାନଙ୍କୁ କଷ୍ଟ ଦେବେନି। ଦୈନିକ ଗୁରୁଜନ ବନ୍ଧା ହେଇଥିବ, ଗୋଟେ ସେମିତି ବନ୍ଧା ହେଇଥିବ ନଗଳ ଦଉଡ଼ି, ଏଥିରେ ଅସୁବିଧା କଣ? କଣ ବୁଝୁଛନ୍ତି ତ? ବ୍ରତଟା କରାଯାଏ, ବନ୍ଧାଯାଏ ନାହିଁ। ବୁଝିବାକୁ ତ ଗଲା। ଆଉ ସେଇଟା ଉଦାହରଣ ଦଉଛି। ରାଜାଙ୍କୁ କହିଲେ, ମହାରାଜ ବାବାଜୀ ଭଳିଆ ବାବାଜୀ ଦିଅ, ଏମିତି ବାବାଜୀ ମୁଁ ସୃଷ୍ଟିରେ ଦେଖିନି ଆଜ୍ଞା। ରାଜାଙ୍କର ବି ଇଚ୍ଛା ହେଲା। ରାଜା କଣ କଲେ? ସୁନା ଥାଳିରେ ହୀରା ରଖି, ପଇସା ପତ୍ର ରଖି, ଭୋଗ ସୁନ୍ଦର ସୁନ୍ଦର ପ୍ରସାଦ ରଖି ଶେଷରେ ଗଲେ। ମାନେ ବାବା ମାନେ ବୁଝୁଛନ୍ତି ନା ସେ ମୂର୍ଖ? ବାବା ମାନେ ବୁଝୁଛନ୍ତି ତ ସେ ମୂର୍ଖ। ସେଦିନ 39 ନା, ସେଇଦିନ ହଉଛି 38, ଭୁଲ ଗଲେ, 39 ଦିନ। ତାପରେ ରାତିଟା ପାଇଲେ ରାଜା ଜମା ଆସିବ। 39 ଦିନ ରାଜା ସ୍ୱୟଂ, ଯେତେବେଳେ ସ୍ୱୟଂ ରାଜା ଆସି କହୁଛି, ଇଏ କରିବ କଣ? ଆଖି ବୁଜିକି ବସିଛି, କଣ କରିବ? କାଳେ ଖୋଲିଦେଲେ ଚିହ୍ନି ଦେଇକି। ଫୁଲ ଫୁଲ ମାଳା ଫାଳ ପିନ୍ଧିକି ବର୍ତ୍ତମାନ ଅଲଗା ବେଶରେ ବସିଛି, ଧଳା କପଡ଼ା ପିନ୍ଧିଛି, ମୁଣ୍ଡରେ ପଗଡି ଗୁଡେଇଛି, ତାର ବର୍ତ୍ତମାନ ଭଲରେ ଅଛି। ରାଜା କାହିଁ ଚିହ୍ନିବେ? ରାଜା ତ ଦେଖିଛନ୍ତି ନା, ସେ କାହିଁ ଚିହ୍ନିବେ? କେତେ ପ୍ରଜା ଅଛନ୍ତି, ତାକୁ କାହିଁ ଚିହ୍ନିବେ? ରାଜା ସେସବୁ ହାତ ଯୋଡ଼ି ପ୍ରଣାମ କରି କହିଲେ, ହେ ମହାନୁଭବ, ହେ ମହାତ୍ମା, ପ୍ରଜାମାନଙ୍କର ମଙ୍ଗଳ ପାଇଁ ଆପଣଙ୍କ ପାଖରେ ମୁଁ ସୁନା ଥାଳିରେ ହୀରା ଅର୍ପଣ କଲି। ଆପଣ ଭଗବାନଙ୍କ ଉଦ୍ଦେଶ୍ୟରେ, ସଂସାର ଉଦ୍ଦେଶ୍ୟରେ ଟିକେ ଈଶ୍ୱରଙ୍କୁ ପ୍ରଣାମ କରିବେ। ଗଲା ପରେ ଏ ଲୋକଟା ବସିକି ଭାବୁଛି, କହିଲା, ମୁଁ ତ ଗୋଟେ ମିଛ ବାବାଜୀ ନା ଭଲ ବାବାଜୀ? ମୁଁ ଯୋଉ ବାବାଜୀ ହେଇକି ଏଠି ବସିଛି, ମିଛ ବାବାଜୀ ନା ସତ ବାବାଜୀ? ଟିକେ ଘରେ ଯେମିତି ପାଟି କରନ୍ତି ସେଇଭଳିଆ କହୁନାହାନ୍ତି।
ସତେ ଯେମିତି ଆପଣ ନମ୍ର ଭଦ୍ରଟେ, ଆଉ ଟିକେ ବଡ଼ ପାଟି କରୁନାହାନ୍ତି। ମିଛ ବାବାଜୀ, ଭଣ୍ଡ ବାବାଜୀ, ହଁ, ତାକୁ ଆଉ ଗୋଟେ ଭଲ ବିଶେଷଣଟା ଆପଣ ଦେଲେ। କହିଲା ମିଛ ବାବାଜୀ। ବସିକି ରାତି ମାନ ଭାବିଲା, କହିଲା ଯେ 39 ଘଣ୍ଟା କାଲି ସକାଳେ ରାଜଜେମା ଆସିବେ। କହିଲେ ମିଛ ବାବାଜୀ ଟିକେ ହେଇଥିଲି। ସେନାପତି ଆଇଲା, ମନ୍ତ୍ରୀ ଆଇଲା, ରାଜା ଆଇଲା, ଗାଁର ବଡ଼ ବଡ଼ ଲୋକ ଆଇଲେ, କେଡ଼େ କେଡ଼େ ବଡ଼ ବିଦ୍ୱାନ ଆଇଲେ, କେତେ କେତେ ବଡ଼ ଧନୀ ଆଇଲେ। ମୁଣ୍ଡ ସବୁ ପାଗଳା ରକମ ତାର ହେଲା। କହିଲା କଣ ବାବାଜୀ ହେଇଗଲେ ମଣିଷ, ଏମିତି ସବୁ ଏତେ ବଡ଼ ଲୋକ ସବୁ ଆସନ୍ତି? ମୂର୍ଖ ଲୋକଟା, ବେଶୀ ଜ୍ଞାନ ନାହିଁ ତାର, କିନ୍ତୁ ହଠାତ୍ ଯାହା ମୋଟା ବୁଦ୍ଧିରେ ବୁଝିଛି। ତାପରଦିନ ଠିକ 40 ଦିନ ହେଲା, ରାଜଜେମା 11ଟା 12ଟା ବେଳେ ଆଇଲେ, ତାଙ୍କ ସାଙ୍ଗସାଥି ମାନଙ୍କ ସଖୀମାନଙ୍କ ଧରିକି ଆଇଲେ। ଆସିକି ବସିକି ପଚାରିଲେ। ସିଏ କାହିଁକି କିଛି ଆଣିବେ, ସେ ତ ଜାଣିଛନ୍ତି ଏଟା ଠକୁଟା। ଏମାନେ ସିନା ବାବାଜୀ ବୋଲି ବୁଝୁଛନ୍ତି, କିନ୍ତୁ ରାଜା ଜେମା ଜାଣିଛି ନା ଏଇଟା ଠକୁଟା ବୋଲି। ଆସି ପାଖରେ ପହଞ୍ଚିଲେ, କହିଲେ ଏଇ ଠକ, ବାକ୍ୟ ଏଇଆ, ତତେ କହିଥିଲି 39 ଦିନ ପରେ 40 ଦିନ ମୁଁ ଆସିବି, ମୁଁ ପାଇଲିଣି, ଏବେ କଣ କହିବା କଥା କହୁନୁ? ସେ ଆଉ କିଛି କହୁନି। ତାକୁ କହିଲେ, ଏଇଟା ମୂର୍ଖଟା ନା କଣ? ମୋ ସାଙ୍ଗର ପଦେ କଥା ହବ ବୋଲି 39 ଦିନ ଯାକ ଗୋଟିଏ ବକ୍ତ ଖାଇଛୁ, ଖରା ବର୍ଷାରେ ରହିଛୁ, କାକର ଖାଇଛୁ, କଷ୍ଟ ପାଇଛୁ, କେଡ଼େ କେଡ଼େ ବଡ଼ କଷ୍ଟ ପାଇଛୁ, ଠିକରେ ସେ କଥା ତୋ ବ୍ୟତୀତ ଅନ୍ୟ କେହି ଜାଣିନାହାନ୍ତି। ଆରେ ଏତେ କଷ୍ଟ ସହିକି ଖରା ବର୍ଷା କାକର ଖାଇକି ଯୋଉ କଷ୍ଟରେ ପଡ଼ିଥିଲୁ, ଯାହା ନାକି ସେଇ ଲୋକ ବା ମୁଁ ଆସିଛି, ମୋ ସାଙ୍ଗରେ କଥା ହଉନୁ। ଇଏ କିଛି କହୁନାହାନ୍ତି। କହିଲେ ଦେଖ, ଶେଷ ଥର ପାଇଁ ପଚାରୁଛି, ଯଦି କଥା ହବୁ କଣ କଥା ହବୁ ହ, ନହେଲେ ମୁଁ ଚାଲିଲି। ସେ କହିଲେ, ରାଜଜେମା କହିଲେ ଇଏ ବି କିଛି ବୁଝୁନି। ମୁଁ ଆପଣଙ୍କୁ ଶେଷ କଥା କହି ସମାପ୍ତ କରିବି ନା, ବେଶୀ ହେଇଗଲାଣି କୋଉ କୁହନ୍ତୁ ଅଜସ୍ର। 9ଟା ବେଳେ ସାରିବାର ମୋର ଇଚ୍ଛା ଥିଲା। କଣ ବୁଝୁଛନ୍ତି? ସେ ରାଜଜେମା ଯାହା ରାଜଜେମାକୁ ସେ ଲୋକ ଯାହା କହିଲା, ମୁଁ ସେ କଥା କହି ସମାପ୍ତ କରୁଛି। ରାଜଜେମା ଉଠିକି ଯାଉଛନ୍ତି, ମାନେ ରାଗିଗଲେଣି। 39 ଦିନ ଯାକ ପରିଶ୍ରମ କଲା, ହେଲେ ମୁଁ ଆସିଛି, ମୋ ସାଙ୍ଗରେ କଥା ହେଲାନି, ତାର ତ କମ ସାହସ ନୁହେଁ। ଗୋଟେ ସାଧାରଣ ଲୋକଟେ ରାଜଜେମାଙ୍କ ସହିତ କଥା ହେବା ପାଇଁ 39 ଦିନ ଜଗିଲା, କିନ୍ତୁ 40 ଦିନ ମୁଁ ସୁଯୋଗ ଦେଲା ବେଳେ ମଧ୍ୟ ସୁଯୋଗ ସୃଷ୍ଟି କଲା ନାହିଁ ବା ତାର ସୁଯୋଗ ନେଲା ନାହିଁ। ଯେକୌଣସି ଲୋକ କ୍ରୋଧ ହବ। ରାଜଜେମା ରାଗିକି ଯେତେବେଳେ ସଖୀମାନଙ୍କ ସହିତ ଫେରୁଥିଲେ, ହାତ ଯୋଡ଼ି କହିଲା, ରାଜଜେମା ମୋତେ କ୍ଷମା କରିବେ, ମୋର ଆପଣଙ୍କ ସହିତ ଆଉ କଥା ହେବାର ଇଚ୍ଛା ନାହିଁ। ପାଗଳଟା ନା କଣ? କିରେ, ମୋ ସାଙ୍ଗରେ କଥା ହବ ବୋଲି ତୁ 48 ଦିନ ଯୋଉ କଷ୍ଟ ପାଇଲୁଣି, ସେଇଥିପାଇଁ ମୁଁ ଆସିଛି। ତୁ ମୋ ସାଙ୍ଗରେ କଥା ହବ ବୋଲି ତୋ ସ୍ତ୍ରୀ କହିଲୁ? ତାହେଲେ ହଁ ଆଜ୍ଞା କହି, ସତ କହୁଛି, ଆପଣ ଯାହା କହୁଛନ୍ତି ସତ କହୁଛନ୍ତି, କିନ୍ତୁ ମୋର ଆପଣଙ୍କ ସହିତ କଥା ହେବାକୁ ଇଚ୍ଛା ନାହିଁ। କାରଣ ଇଚ୍ଛା ନାହିଁ ଯଦି 39 ଦିନ ବସିଥିଲୁ କାହିଁକି? ଏତେ କଷ୍ଟ ସହୁଥିଲୁ କଣ ପାଇଁ? ଯାହା ହାତ ଯୋଡ଼ି କହିଲା, ମୁଁ ସେ କଥା ଆପଣମାନଙ୍କୁ କହୁଛି। କହିଲା ରାଜଜେମା, ମୁଁ ଗୋଟେ ମିଛ ବାବାଜୀ ହେଇ ବସିଥିଲି। ଯଦି ମୋ ପାଦ ତଳକୁ ସେନାପତି, ମନ୍ତ୍ରୀ, ସ୍ୱୟଂ ରାଜା ଆସିଲେ, ଯଦି ମୁଁ ସତରେ ବାବାଜୀ ହେଇଯାଆନ୍ତି, ଭଗବାନଙ୍କୁ ପାଇବା ମୋ ଠାରୁ ଦୂରେଇ ଯାଆନ୍ତା କାହିଁକି? କଣ ବୁଝୁଛନ୍ତି ନା? ଆଉ ଆପଣଙ୍କ ସହିତ କଥା ନ ହେଇ ଈଶ୍ୱରଙ୍କ ସହିତ କଥା ହେବାକୁ ମୋର ଇଚ୍ଛା ସୃଷ୍ଟି ହେଲାଣି। ଦୟାକରି ମୋତେ ଆପଣ କ୍ଷମା କରନ୍ତୁ, ମୁଁ ଆପଣଙ୍କୁ କଷ୍ଟ ଦେଇଥିବାରୁ। ରାଜଜେମା କହିଲେ, କଣ, 39 ଦିନ ଜଣେ ନୀରବରେ ବସିବା ଦ୍ୱାରା ତା ଭିତରେ ଯଦି ଏତିକି ଜ୍ଞାନ ସୃଷ୍ଟି ହେଇଛି, ଦୈନିକ ଠାକୁରଙ୍କ ପାଖରେ ଆମେ ବସିବା ପରେ ଆମର ଜ୍ଞାନ ହଉନି କାହିଁକି? ପଥର ମନ୍ଦିର ଭିତରେ ଯାଇ ଦେବତା ହେଇଗଲା, ଆମେ ବାହାରେ ଠିଆ ହେଇ ପଥର ହେଇଗଲେ, ବୁଝିବାନି ଆଜ୍ଞା? ପଥର ମନ୍ଦିରକୁ ଯାଇ ଦେବତା ହେଲା, କିନ୍ତୁ ମଣିଷଟା କେଡ଼େ କୋମଳ ହୃଦୟ, ସେ ପଥର ହେଇଗଲା। ହେଲେ ସେ ବଦଳି ଯାଆନ୍ତାନି?